ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଗୀତାଞ୍ଜଳି ଏକ୍ସପ୍ରେସ୍। ମୋ ନାଁ ଯେମିତି, କଥା ସେମିତି, କାମ ସେମିତି। ତ ଆଜି ଗୋଟେ ନୂଆ ବ୍ଲଗ ମୁଁ ଷ୍ଟାର୍ଟ କରିଛି, ନୂଆ ଏପିସୋଡ ଯାହା କୁହନ୍ତି। ଆଜି କ'ଣ ହେଇଛି, ସେ ଏପିସୋଡ କ'ଣ ଅଛି ନା, ଆଜି କୁନ୍ମୁନ୍ ବନେଇବ ଦହିବରା। କୁନ୍ମୁନ୍ ସବୁଥିରେ ଏକ୍ସପର୍ଟ କୁନ୍ମୁନ୍, ନୋ ଡାଉଟ୍। ତ ଆଜି ସେ କରୁଛି ଦହିବରା। ମାନେ କେତେ ଦିନ ପରେ ସେ ବନେଇବ ଦହିବରା ବୋଲି। ଆଜି ୱିକେଣ୍ଡ, ଆଜି ତା କାମ ନାହିଁ, ଅଫିସ ଛୁଟି। ତ ମୁଁ ଆଜି ସକାଳୁ ଉଠି ପାଣିରେ ବିରି ପକେଇଥିଲି, ସିଏ ଏବେ ରେଡି କରୁଛି, ବିରି ବରା କରିବ। ସେ ତାକୁ ବାଟିକି ଭଲସେ ଫେଣଉଛି, ଛାଣିବ, ତାପରେ ସେ ଦହିବରା କରିବ। ଆଜି ଦେଖିବା କେମିତି ଦହିବରା ବନଉଛି ନା କ'ଣ କୁନ୍ମୁନ୍? ଦେଖିବା ତ ଟେଷ୍ଟି ହବ ତ?
ସେଟା ଖାଇଲେ ଜଣା ପଡିବ ନା।
ବାପୁ, ଖାଇବୁ ତୁ? ଏଇଟା ତ କିଏ ଦେଲେ?
ଏଇ ବଡ ଏକ୍ସପ୍ରେସ।
ତ ମୁଁ ଯାଏଁ ଜଲ୍ଦି ଜଲ୍ଦି, ସନ୍ଧ୍ୟା ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି।
ଏଇଟା ଗ୍ରୀନ୍ ଲେସ୍।
ତ ମୁଁ ଜଲ୍ଦି ଜଲ୍ଦି ଏଉଁ ଗଲି, ଇଉଁ ଆସିଲି ସନ୍ଧ୍ୟା ଦେଇ ଦେଇକି।
ମତେ ଫେଭରେଟ ମୋର ଗ୍ରୀନ୍ ଲେସ୍।
ତାହେଲେ ମୁଁ ଠିକ ଦେଇଥିଲି ତ, ମୁଁ ତ ଗ୍ରୀନ୍ ଦେଇଥିଲି ମୁଁ।
ଏଇଟା ଡାର୍କ ଗ୍ରୀନ୍, ଏଇଟା କିନ୍ତୁ ଡାର୍କ ଗ୍ରୀନ୍।
ଓକେ, ଏବେ ଛାଣୁଛି କୁନ୍ମୁନ୍ ବିରି ବରା। ସୁନ୍ଦର ବିରି କରୁଛୁ କୁନ୍ମୁନ୍ ତୁ, ଇସ୍ ବାह।
ମୋ ମୁହଁରେ ପାଣି ଗଳୁଛି, ପାଣି ନୁହେଁ, ପେଷ୍ଟ ଗଳୁଛି। ଏତିକି ଥାଉ କୁନମୁନ।
ଏଇ ଛାଣୁଛି କୁନ୍ମୁନ୍ ପୁରା, ସେ ପୁରା ରେଡି, ପୁରା ସବୁ ଖାଲି ଖାଇବା, ଟେଷ୍ଟି ଖାଇବା ବନେଇବା ପାଇଁ। ତା ଛୁଆ ଥିଲା ବନେଇଲୁନି, ସୀମା କାକି ଥିଲେ ବନେଇଲୁନି, ଏବେ ବନଉଛୁ ନା। ଆଉ ସେଇଟା ମୋର ଭୁଲ, ମୁଁ ପକେଇ ଦେଇଥିଲି। ସେ କହୁଥିଲା ଯେ ସମସ୍ତେ ଆସିଲେ ବନା ହବ, କରିଦେଲା ଆଜି ଆଉ।
ତତେ ଖାଇବା ପାଇଁ ଇଚ୍ଛା ହେଇଛି କର ସେଟା।
ମତେ ଇଚ୍ଛା ହେଇନି, ମୁଁ ଜମା ଜମା। ଆଚ୍ଛା, ସଫ୍ଟ ହେଇଛି,
ହଁ।
ଆଉ ଗରମ ବି ହେଇଛି।
ଭଲ ହେଇଛି।
ନାଇଁ, ଦେଖ।
थोड़ा चख के बताओ।
मैं नहीं चख पाऊंगी, तुम थोड़ा ସେ ଖାଇବ, ତାକୁ ଦେ ନା, ତାକୁ ଦେଲୁ?
क्यों? ଖାଉ ଛୋଟ ଭାଇଟା ମୋର।
ହୁଁ, ଛୋଟ ଭାଇଟା ସେ ଯାକ ଦିଏ କି ହବ ପ୍ରିୟଙ୍କ। ବହୁତ ସଫ୍ଟ ହେଇଛି, ବହୁତ ବହୁତ।
ସରି ସାଙ୍ଗମାନେ, ଏଇଟା ବହୁତ ଗରମ ହେଇଛି।
ଭଲ
ଦହିବରା ସାଙ୍ଗେ ଆଉ କ'ଣ କରୁଛୁ?
ମଟର ତରକାରୀ।
ଓହୋ, ଏଇ ପ୍ରେସର ମଟର ବସେଇଛୁ କି?
ହୁଁ।
ଦହିବରା ମଟର ଆଳୁ ଘୁଗୁନି।
ମଟର ଆଳୁ ନୁହେଁ, ଖାଲି ମଟର।
ଆଚ୍ଛା, ତାହେଲେ ଏଇ କଟକ ଷ୍ଟାଇଲ ଦହିବରା ନା ବାଲେଶ୍ୱର ଷ୍ଟାଇଲ ଦହିବରା?
ଏଇଟା କୁନ୍ମୁନ୍ ଷ୍ଟାଇଲ ଦହିବରା।
ହଁ,
କୁନ୍ମୁନ୍ ଷ୍ଟାଇଲ ଦହିବରା।
ଆଚ୍ଛା।
ଏବେ ସାଙ୍ଗମାନେ, ମୁଁ ଏବେ ଯାଉଛି, ମୁଁ ଟିକେ ମୋ ଆଈର ଫୋନଟାକୁ ରିଚାର୍ଜ କରିକି ଆସୁଛି। ଆଈ ମାଗୁଥିଲେ, ତାହେଲେ ମୁଁ ଯାଉଛି, ଖାଇବା ବେଳେ ଆସୁଛି।
ଖାଇଲା ବେଳେ ଆସୁଛି।
ବେଶୀ ଲାଲ ପଡୁଛି। କୁନ୍ମୁନ୍, ହେଇଗଲା ତୋର? ହେଇଗଲା? ତୁ ଛାଣୁଛୁ ନା ଖାଉଛୁ ଲୋ? ଆଉ ତମ ସବୁ ତ ଏମିତି ଖାଇଦବା ଗୋଟେ ଗୋଟେ ବାଣିକି, ଦହିବରା ନା କି ବରା ହବ ଆଉ?
କୁନମୁନ ବଢିଆ କରୁଥିଲ। ସତ କଥା, ବଢିଆ କରୁଛୁ ପୁରା। ମାନେ ମତେ ସେଇ ଟେଷ୍ଟ ଭଳିଆ ଲାଗୁଛି, ସେଇ ଯୋଉ କୋଉ ହୋଟେଲ ଖାଇଥିଲେ ସେଦିନ, ରେନବୋ। ରେନବୋ ଟେଷ୍ଟ ପୁରା ସେଇଆ ପୁରା ତ। ହଁ, ବଢିଆ ପୁରା। ଓହ, କି ଟେଷ୍ଟି, ଦାରୁଣ, ଏକଦମ ଦାରୁଣ।
ସତ ନା ମିଛ କହୁଛ ନା ତମ ଝିଅ ଡାକିକି କହୁଛ?
ଭାଇ।
କାଇଁ ଲୋ, ପ୍ଲେଟର ବରା କାଇଁ?
ବରା ସରିଗଲାଣି।
ମାନେ ମୁଁ ମାନେ କଣ କରେ କଥା ନାହିଁ ନା, ନିଜ ଛୁଆମାନେ ଯାହା କରନ୍ତି ଲୋକଙ୍କୁ ଭଲ ଭଲ ଲାଗେ।
ନା, ନିଜ ଛୁଆ ନୁହେଁ।
ଆଉ
ନା, ଏଟା ଯିଏ କିଏ ବି ଖାଇବ କହିବ। ହଁ, ମୁଁ କହୁନି, ମୁଁ କୁନ୍ମୁନ୍ କରିଛି ବୋଲି ତମେ ଭାବୁଛ ମୁଁ ଟେକି କହୁଛି। ନା, ତମେ ନିଜେ ଖାଇକି ଦେଖୁନ।
ହେଇଥିବ, ଭଲ ଲାଗୁଛି ତାହେଲେ ନା?
ଆଉ ବିୟୁଟିଫୁଲ।
ଏକ୍ସପେରିମେଣ୍ଟ କରି କରିବୁ ନା କଣ?
ଦେଖ କେତେ ସଫ୍ଟ ହେଇଛି।
ହଁ ବା।
ବା ବା, ଖାଏ ଯାଅ, ଖାଏ ଯାଅ। କଣ?
କୁନମୁନ କେ ଗୁଣ ଗାଇ ଯାଅ। ଝିଅଟା ମୋର ଥାଉ, କୁଆଡେ ନ ଯାଉ, ଝିଅ ଯୁଆଡେ ଆମେ ସିଆଡେ। ପୁଣି କଣ କହିଲାଣି, ଏମବିଏ ଫେମବିଏ କରିବ ବୋଲି ପୁଣି କହିଲାଣି କୁନମୁନ।
ହଉ କୁମୁ, ମୁଁ କଣ କରିବି କହ ଦେ। ଯାଏ ଆଜ୍ଞା, ମତେ ବି କାମ କରିବାର ଅଛି, ବସିଲେ କିଏ ଦବ? ମସଲା କଣ ରେଡି କରିତେ, ମସଲା ରେଡି କରେ।
ମୁଁ ହେରାଫେରିଟା ଦେଖିଦେଲି ଦ୍ୱିପହରେ, ଏବେ ଦେଖିଦେବି ଲାବାରିସ, ଆଉ ରାତିରେ ଦେଖିଦେବି ୟାରି।
ଦୁନିଆ ଯଦି ସୁଖୀ ଲୋକ ଅଛି, ସେ ଜଣେ ଲୋକ, ସିଏ ହେଉଛି ପତିଦେବ ମୋର।
ଦେଖିଦବା ଆଉ।
ଦୁନିଆ ଯଦି କିଏ ଜଣେ ସୁଖୀ ଲୋକ ଅଛି, ସିଏ ହେଲେ ଏଇ ବାବୁ ଜଣକ।
ପତିଦେବ ପତିଦେବ କଣ କହୁଛ? ମୁଁ କଣ ଦେବତା?
ଦୁନିଆ ଯଦି କିଏ ଗୋଟେ ମାନେ ଟେନସନ ଫ୍ରି ଲୋକ ଅଛି, ସିଏ ଜଣେ ଏଇ ଜଣକ।
ମୁଁ କଣ?
ଯିଏ ଯିଏ ଚାହୁଁଛି ସେ କରିବାକୁ ଦିଅନ୍ତୁ। ମୁଁ ଚାଲିଲି ମସଲା ରେଡ଼ି କରିବା ପାଇଁ। ଜଲ୍ଦି ମସଲା ରେଡ଼ି କରିଦେ, ତାସ ଖେଳ ହବ ନା ଆମର ପୁଣି ଏବେ। ଏଇଠି ବରା ଛାଣିଲା, ଛାଣିକି ତାକୁ ଥଣ୍ଡା କରିକି ପାଣିରେ ପକେଇଛି। ଆଉ ଅଳ୍ପ ଟିକେ ଅଛି, ସରିଲାଣି। ଆଉ ହବ, ପକେଇଦେ, ଆଉ ନାହିଁ, ଦିଟା ପକେଇଦେ, ପକେଇଦେ। ଗରମ ଝାଳ ପୁରା ଦେହରୁ ବାହାରିଛି ପୁରା ଗରମରେ ପୁରା। ଆଉ ତାପରେ ଏଠି ଯେ ରେଡ଼ି କରି ରଖିଛି, ଏଥିରେ ଦହି, ଭୃସଙ୍ଗ ପତ୍ର, କଳା ସୋରିଷ, ଶୁଖିଲା ଲଙ୍କା ଆଉ ତାକୁ ଛୁଙ୍କ କରି ରଖିଛି। ତାପରେ ତ ପକେଇବୁ ଆଉ ନା କ'ଣ? ସରିଲା।
ଏବେ ପଡ଼ିଯିବ, ଏଇଟା ବାହାରିଯିବ।
ତ ଆଜି ଆମ ଡିନର ଆଜି ମା ଛୁଆଙ୍କର ଦହିବରା ଘୁଗୁନି। ଡାଡି ତ ଖାଇବେନି ଦହିବରା ଘୁଗୁନି, ତମେ ରୁଟି ତମେ ହବ ନା କ'ଣ?
ହୁଁ।
ଭଲ ଫେଣା ହେଇଛି ନା?
ହୁଁ।
ତାକୁ ଏମିତି ପାଣିରେ ଚିପୁଡ଼ିକି ତାକୁ ପୁରା ଥଣ୍ଡା ହେଇଛି ନା କଣ?
ହୁଁ। ପୁରା ଆସ୍ତେ ଆସ୍ତେ ଭାଙ୍ଗିଯିବ ନହେଲେ।
ମୁଁ ତ ଦହି ରେଡ଼ି ହେଲା, ରେଡ଼ି ଖାଇବା। ହଁ,
ଦହିବରା ରେଡି କରିନି, ତରକାରୀ ରେଡି କରିନି।
ଆଉ ତ ମଉସାର ଫେଭରେଟ୍ ଦହିବରା ଜାଣିଛୁ ନା?
ହୁଁ।
ରାତିରେ ଦହିବରା ହେଇଥିଲେ ସେ ଆଉ ତାଙ୍କ ଡିନର ହେଇଗଲା। କାହାକୁ ଦଉଛୁ ଫାଷ୍ଟ? କାହାକୁ ଦଉଛୁ?
ଜେଜେ। ଜେଜେ ତ ତରକାରୀ ଖାଇବେନି।
ହଁ,
ସେଥିପାଇଁ ଖାଲି ଦହିବରା ଦିଟା ଦେଲେ ହବ ତ?
ତିନିଟା ଦଉନୁ, ସେ ଖାଇ ଭଲ ପାଆନ୍ତି, ତିନିଟା ଦେ।
ସେ ମୁଢ଼ି ଖାଇଛନ୍ତି।
ଦେ, ସେ ଖାଏ ସବୁ। ତୋତେ କୁହନ୍ତି ନା, ସବୁ ତୋତେ କୁହନ୍ତି ନା, କ'ଣ କୁହନ୍ତି?
ଦହିବରା ଟିକେ ବନା। ଟିକେ ବିଟ୍ ଲୁଣ।
ହୁଁ, ଏପଟେ ରଖୁନୁ ବାଉଳିଟା, ଦେଖୁନୁ ଟିକେ। ଆମର ଟିକେ ରୋଷେଇ, ଛୋଟ ରୋଷେଇ ଘର ତ, କ'ଣ କରିବା, ଟିକେ ମ୍ୟାନେଜ୍ କରତେ ହେଉଛି ଆଉ।
ଥୋଡ଼ା ଭୁଜିଆ।
ହୁଁ,
ରେଡି।
ଲଙ୍କା ଜିରା ଗୁଣ୍ଡ।
ଅଳ୍ପ ବି ପକେଇକି ଦେଇଦବୁ ଜେଜେଙ୍କ ପାଇଁ।
ଓକେ, ତୁ ନେଇ ଦେସୁ, ନେଇ ଦେସୁ ଟିକେ।
ନା, ତୁ ତୋ ହାତରୁ ଖାଇଲେ ସେ ବେଶୀ ଖୁସି ହେବ। ଯିଏ ବନେଇଥାଉ, ଖାଇବେ ସେ ତୋ ହାତରୁ।
ଚାଲନ୍ତୁ, ଫାଷ୍ଟ ଡାଡିଙ୍କି ଦେଇକି ଆସିବା ଦହିବରା ଆଳୁଦମଟା। ଦେଖାଉ ସବୁ ଟେଷ୍ଟି, ପାଟିରୁ ତ ଲାଳ ବାହାରିଲାଣି। ଡାଡି, ତମ ପାଇଁ ପଠେଇଛି ତୁମ ନାତୁଣୀ ତମ ପାଇଁ କରିକି, ନିଅ।
Thank you.
ଉଠ, ପାନ ଖାଇ ଦେଇଛ, ମୁଢ଼ି ଖାଇସାରିଲଣି?
ହଁ।
କ'ଣ ବିରି ବରା ମୁଢ଼ି ଖାଇଦେଲ କି? ତମ ମା ଭଳିଆ ହେଇପାରିବ, ମା ଭଳିଆ ହେଇପାରିବ କି ଆଉ? ହଁ,
ମୋ ମା ହଉଛି ପୁରୁଣା ଇଏ ତରକାରୀ ଉପରେ ତାର ମାଷ୍ଟରୀ। ଇଏ ହଉଛି ନୂଆ ନୂଆ ଡିଜାଇନର ଖାଦ୍ୟ ଉପରେ ୟାର ମାଷ୍ଟରୀ। ୟାର ନିଜେ ନିଜେ ଉଦ୍ଭାବନ କରି ପକଉଛି ଖାଦ୍ୟ ସବୁ।
ଖାଇଦିଅ ହେଲା।
ନାନୀ, କଣ କରୁଛୁ?
ମଟର ତରକାରୀ ବନା।
ଏଇ ଆମର ଗୋଟେ ଛୁଆ ସବୁ ଖାଇବା ଜିନିଷ ବନାଏ ଦେଇକି ମୁଁ ଖାଲି ଖାଏ।
ତୋ କାମ କଣ?
ଆଉ ତୁ ବଡ ଭଉଣୀ ହେଇଛୁ କେନେ?
ସାନ ଭଉଣୀ କଣଟା କର୍ତ୍ତବ୍ୟ କରୁଛୁ କହନା?
ଯାହା ବଡ ଭଉଣୀ କରିବ ତାର ହେଲ୍ପ ଖାଲି କରିଦବା।
କଣଟା ହେଲ୍ପ କରୁଛୁ ତୁ ଏଠି ଆମର?
ଏଇଟା ଖାଇକି ହେଲ୍ପ କରିନି, ଏନ୍ତୁରୁ ଟିକେ ଖାଇକି ହେଲ୍ପ କରିନି, ମଟର ସିଝିଛି କି ନାହିଁ ଦେଖିନି, କେତେ କାମ କରିନି।
ସାଡୁ ପଡ।
ହଉ, ବନେଇ ପକା, ମୁଁ ଖାଇମି।
ତ ଏବେ ଆମର ରେଡି ହେଇଯାଇଛି। ମୁନମୁନ, କ'ଣ?
ଦହିବରା।
ଆଉ ଆଳୁ କଲାନି ନାନୀ, କାହିଁକିନା ସବୁ ଡାଇବେଟିସ୍ ତ, I diabetes, ଜେଜେ ଡାଇବେଟିସ୍, ତ କେହି ଖାଇବେନି।
ଆଳୁଦମ। ମଟର।
ସେଇପାଇଁ ମଟର ଘୁଗୁନି ଆଣ୍ଡ ଦହିବରା। ଆଜି ପାର୍ଟିଟା ହବ ମୁନମୁନ ଘରେ। ସେଠି ତାସ ଖେଳ ହବ ପ୍ଲସ୍ ପାର୍ଟି ବି ହବ। ବାସ୍, ଥାଉ ମୁନମୁନ, ଆସ ଏବେ, ଥାଉ, ସଫିସିଏଣ୍ଟ, ବନ୍ଦ କରିଦିଅ। ଆସ, ଏବେ ଯିବା,
ଚାଲ।
ଆସ। ମୋ ଝିଅଟା କେତେ କଷ୍ଟ କରୁଛି ଝାଳ ମାର। ଓଫ,
ଖାଇ ମୁଁ ବନେଇଛି, ଟେଷ୍ଟ କରୁନୁ।
ମୋ ଝିଅ ମାଉସୀ ବନେଇଛି ଦହିବରା ଆଉ ହେଉଛି ଘୁଗୁନି, ଖାଇକି କୁହନ୍ତୁ କେମିତି ହେଇଛି। 4ଟା ବେଳେ ସାରା ବନଉଛି, ଏଇ କାମ କରୁଛି।
ବାପୁ।
ଟ୍ୟୁସନ୍।
ଓହୋ।
ଖାଇକି ସମସ୍ତେ ରିଭ୍ୟୁ ଦବ ହେଲା, କେମିତି ହେଇଛି ଦହିବରାଟା। 4ଟା ବେଳ ସାରା ସେ ବନଉଛି, ଫେଣେଇ ଫେଣେଇ।
ବରା କିଣି ଆଣିଲନି, ଇଜି ହେଇଥାନ୍ତା।
ନା, ସେ ଘରେ ବନେଇବ, ସେ କିଣା କିଣି କରେନି ତାର।
ଖାଲି ଦହି ଆଣିକି ତରକାରୀ କରିବୁ, ଇଏ ଖାଇବ। ଭଲ।
ଆଉ ଟିକେ ଖଟା ହେଇଥାନ୍ତା।
ହଁ ନା, ଫଟା ହେଇନି।
ଆଉ ଟିକେ ହେଇଥାନ୍ତା।
ତମ ପାଇଁ ଡାଡି ବିଟୁଣ ଖାଇବି।
ଆରେ ଦହି ଦେଲୁ।
ଜିଆନକୁ ଦିଅ, ଜିଆନ।
ତ ମୁଁ କେଇ ଜିଆନ ଦେଖାଉଛି କହନା। ଜିଆନ, ଜିଆନ।
ଜିଆନର ଭଉଣୀ କହିବୁ।
ଓହୋ, ଜିଆନର ଭଉଣୀକି ଦିଅ।
ଜିଆନ ଭଉଣୀ ବହୁତ ଭଲ ଡ୍ରଇଂ କରେ।
ନା ନା, କଣ ଭୁଲି।
ଭଉଣୀ ନାଁ କିସ କହନି?
ବାପୁ ପାଇଁ ରଖିବୁ, ବାପୁ ଦି ବାପୁ ପାଇଁ ଦବ, ଦି ବାପୁ ହେଲା, ରଖିଦେ ଦି ବାପୁ ପାଇଁ।
ସିଗି।
ଡାଡି ପିଆଜ ଦଉନୁ, ଡାଡି ପିଆଜ ଦେ ଦେ।
ବାପୁ କାହିଁକି?
ବାବୁ ଟିଉସନ ହଉଛି। ଡାଡି ପିଆଜ ଦଉନା ଟିକେ।
କିସ ପିଆଜ ଏ ଦୋକାନ ଅଛି ଆଉ।
ଆଉ ଗୋଟେ ଦିଅ ଦିଅ।
ନା ନା, ଦରକାର ଆଉ ଦରକାର ନାହିଁ।
ହଁ, ଆଉ ଗୋଟେ ନିଅ, ଆଉ ଗୋଟେ ନିଅ।
କି?
ଆଉ ଗୋଟେ ଡାଡିଙ୍କୁ ଦେ।
ଚାମଚ ଆଉ ଗୋଟେ ଆଣିବୁ। ଲୁଣିଆ ହେଇଛି।
ଲଙ୍କା ଜିରା ଗୁଣ୍ଡ ଅଛି କି ସିଲୁ? ଆଣୁ ଟିକେ ପକେଇନୁ, ଭଲ ଲାଗିବ। ଜିଆନ ଭଉଣୀକି ଚାରିଟା ଖଣ୍ଡେ ଦିଅ। କାମ କରି ଥକିଗଲାଣି ଜିଆନ ଭଉଣୀ। ନା, ଜିଆନ ଭଉଣୀ ଆଜି ଟିକେ ହେଲ୍ପ କରିଛି ନାନୀକି ଆଜି।
ଜେଜେ, ଲୁଣିଆ ହେଇଛି ନା?
ଟିକେ ମନା ଲାଗୁଛି।
ଲୁଣିଆ ହେଇଛି ନା?
ହଁ।
କଣ୍ଟା ଚାମଚ ଟିକେ ଦହିବରା ଆଳୁଦମ ଆଜି ଖାଇଛି ନା?
ମୁଁ ଖାଇଛି।
ତାହେଲେ ତୁ ଖା ସେଥିରେ। ମୁଁ ମୋ ପାଇଁ ଏଇଟା ବାଛିକି ଆଣିଛି।
ଏ ଦେଖ, ଦେଖିଲୁ।
ସେଇ ବଡ ଚାମଚ ଆଉ ନଥିଲା।
ପିଆଜ ଦେ।
ମାଉସୀ ଆଉ ଦଉନୁ। ଆମେ ଏଠି ଆଜି ଦହିବରା ଆଳୁଦମ କେମିତି ହେଲୁ? ଆମେ ଦହିବରା ଆଳୁଦମ ଖାଉଛୁ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ନହେଲେ ଯିଏ ବୁକିଂ କରିବାର ଅଛି ବୁକ୍ କରିଦିଅ, ଅର୍ଡ଼ର ଦିଅ, କୁନ୍ମୁନ୍ ବନେଇକି ଦେବ ଦହିବରା ଆଳୁଦମ।
ଦୋକାନ ଖୋଲିଛି।
ହଁ, ଶନିବାର ରବିବାର ଖୋଲା ଦହିବରା ଆଳୁଦମ, ଶନିବାର ଦହିବରା ଆଳୁଦମ, ରବିବାର ବିରିୟାନୀ।
Yes.
କିଏ ନେବ ଜଲ୍ଦି ଜଲ୍ଦି ବୁକ୍ କର। କୁନ୍ମୁନ୍ ବିରିୟାନୀ, କୁନ୍ମୁନ୍ ଦହିବରା ଆଳୁଦମ।
So that was it. Dahibara aludum ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଅବଭିୟସଲି ମୁଁ ବନେଇଥିଲି ସେଥିପାଇଁ। ଜଷ୍ଟ କିଡିଂ। ଭଲ ଲାଗିଲା ଦହିବରା ଆଳୁଦମ, ସରି, ଓନ୍ଲି ଦହିବରା ଆଉ ଘୁଗୁନି ଆଉ ଠିକ୍ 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 ଠିକ୍। Thanks for watching the video, and if you like the video, then please do like, share and subscribe. Please don't forget to subscribe. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। And yes, ଯଦି ଗୀତାଞ୍ଜଳି ଏକ୍ସପ୍ରେସକୁ ଫଲୋ କରୁନାହାନ୍ତି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, ଦେନ୍ ପ୍ଲିଜ୍ ଫଲୋ କରନ୍ତୁ। ବହୁତ କାନ୍ଦୁଛି ସେ, ତାର ଫଲୋଅର୍ସ ବଢ଼ୁନାହାନ୍ତି ସେଥିପାଇଁ। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।